ମୋଦି ସାଜିଛନ୍ତି ନିର୍ଦ୍ଦେଶକ, ଅଭିନେତା ସାଜି ଭଲ ଦୁଃଖ ସିନ୍ ଦେଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେପି ମାନେ ଭାରତୀୟ ଜନତା ପାର୍ଟି ନୁହେଁ, ଭାରତୀୟ ଯାତ୍ରା ପାର୍ଟି କହିଲେଣି ଲୋକେ। ରାହୁଲ ଗାନ୍ଧୀଙ୍କୁ କେତେ ଭୟ କରୁଛନ୍ତି ମୋଦି, ଜଣାଇଦେଲେ ପ୍ରତାପ ଷଡ଼ଙ୍ଗୀ। ଏମିତି ଅଭିନୟ କୋଉଠୁ କେମିତି ଶିଖିଲେ ପ୍ରତାପ ନନା, ପ୍ରଶ୍ନ କଲେ ଜୟଦେବ ଜେନା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ଭାଷଣ ଦେଇପାରନ୍ତି ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ନାଟକର ବି ଭଲ ନିର୍ଦ୍ଦେଶନା ଦେଇପାରନ୍ତି ବୋଲି ଏବେ ଏବେ ହିଁ ଜଣାପଡ଼ିଛି। ଆଉ ତାଙ୍କ ନିର୍ଦ୍ଦେଶନାରେ ଓଡ଼ିଶାର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କୁଆଡ଼େ ଭଲ ଅଭିନୟ କରିଛନ୍ତି ଆଉ ଦୁଃଖ ସିନ୍ ଦେଇଛନ୍ତି ବୋଲି ସୋସିଆଲ ମିଡିଆରେ ଚହଳ ପଡ଼ିଯାଇଛି। ଆଉ ଏହାରି ଭିତରେ ସଂସଦରେ ଘଟିଥିବା ଏହି ଘଟଣାକୁ ନେଇ ବିଜେପି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ଜୟଦେବ ଜେନା। ସେ କହିଛନ୍ତି, ବିଜେପିର ବ୍ୟାକଫୁଟ୍ରେ ଅଛି, ତେଣୁ ହାଇ ଡ୍ରାମା କରୁଛି ବିଜେପି। ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିଛି ଆଉ ରକ୍ତ ବାହାରୁଛି, ହେଲେ କେହି କେହି ଦେଖିଲେନି କେମିତି? ତେଣୁ ଇଣ୍ଡିଆ ମେଣ୍ଟର ଯାହାକି ସାଂସଦମାନଙ୍କୁ ସଂସଦ ଭିତରକୁ ନ ଛାଡ଼ିବା ପାଇଁ ଏ ଯୋଜନା ହୋଇଛି, କାରଣ ଇଣ୍ଡିଆ ମେଣ୍ଟର ସାଂସଦମାନେ ହିଁ ସଂସଦରେ ଧାରଣାରେ ବସିବେ, ତେଣୁ ଏମିତି ନାଟକ କରୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ଆଇନ ଜାଲରେ ଛନ୍ଦିବା ପାଇଁ ଏପରି ନାଟକ ହୋଇଛି ବୋଲି କହିଛନ୍ତି ଜୟଦେବ ଜେନା, ଯାହାକୁ ନେଇ ରାଜ୍ୟ ନୁହେଁ ଦେଶର ରାଜନୀତି ମଧ୍ୟ ସରଗରମ ହୋଇଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଜେପି ଗଣନାଟ୍ୟର ସବୁଠାରୁ ବଡ଼ ନାଟକକାର, ଯିଏକି ନାଟ୍ୟକାର ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେପଟେ ସୋସିଆଲ ମିଡିଆରେ ଲୋକେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପିକୁ ପ୍ରବଳ ସମାଲୋଚନା କରୁଥିବା ଦେଖିବା ପାଇଁ ମିଳୁଛି। ତେବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ବିଜେପି ସାଂସଦମାନେ ହଇରାଣ କରୁଛନ୍ତି, କାରଣ ବିଜେପି ହିଂସାକୁ ବିଶ୍ୱାସ କରେ, ତେଣୁ ସଂସଦରେ ଗୁଣ୍ଡାଗର୍ଦ୍ଦି କରୁଛି ବିଜେପି। ବିଜେପି ଶାସନରେ ଅଛି ବୋଲି ଯାହା ପାରୁଛି ତାହା କରୁଛି, ହିଂସାକାଣ୍ଡ କରି ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ଅତି ଶୀଘ୍ର ସତ କ'ଣ ସାମ୍ନାକୁ ଆସିବ। ଲୋକେ ବିଜେପିକୁ ଜାଣି ଏବେ ବୁଝି ବି ସାରିଲେଣି ବିଜେପି କ'ଣ ବୋଲି, ଏକଥା କହିଛନ୍ତି ଜୟଦେବ ଜେନା। ତେବେ ଆଗକୁ ଏହି ଘଟଣାରେ କେଉଁ ମୋଡ଼ ଆସିବ ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ପ୍ରକୃତରେ ରାହୁଲ ଗାନ୍ଧୀଙ୍କୁ କେତେ ଭୟ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଜଣାଇଦେଲେ ପ୍ରତାପ ଷଡ଼ଙ୍ଗୀ ବୋଲି କଥା ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।